ହେଲା କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ତନାଘନା। ଆଇଟି ଆଣ୍ଡ ଟେକ୍ନୋଲୋଜି ସିଇଓ ଏବଂ ଡେପୁଟି ସେକ୍ରେଟାରୀଙ୍କର ହ୍ୱାଟସଆପ୍ ଆକାଉଣ୍ଟ ହ୍ୟାକ୍ ସମ୍ପର୍କରେ ତଦନ୍ତ ଚାଲିଛି। ହ୍ୟାକର ବେଙ୍ଗାଲୁରୁରୁ ଅପରେଟ୍ କରିଥିଲା, ଏମିତି କିଛି ସୂଚନା କ୍ରାଇମବ୍ରାଞ୍ଚର ସାଇବର ସେଲ୍ ତଦନ୍ତକାରୀ ଦଳକୁ ମିଳିଛି। ଗୁରୁବାର ଆଇଟି ଆଣ୍ଡ ଟେକ୍ନୋଲୋଜିର ସିଇଓ ମନୋଜ ପଟ୍ଟନାୟକଙ୍କୁ ଚୂନ ଲଗାଇ ସାଇବର ଠକ 7 ଲକ୍ଷ ଲୁଟି ନେଇଥିଲେ। ଏହି ଟଙ୍କାକୁ ହ୍ୟାକର ନେଇଥିବା ଆକାଉଣ୍ଟରୁ ଅନ୍ୟ ଦୁଇଟି ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଇଛି। ଏସବୁର ଖୋଳତାଡ଼ କରିବା ଲାଗି crime branch cyber cell team Bengaluru ଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା।
ଓକାକ୍ର ଦୁଇ ଅଧିକାରୀଙ୍କର ଆକାଉଣ୍ଟ ଆଉ ହ୍ୱାଟସଆପ୍ ହ୍ୟାକ୍ ଘଟଣାରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଆରମ୍ଭ କରିଛି ତନାଘନା। ହ୍ୟାକର ବାଙ୍ଗାଲୋରରେ ଥାଇ ଏଭଳି ଆକାଉଣ୍ଟକୁ ହ୍ୟାକ୍ କରିଥିବା ସୂଚନା ପାଇଛି। ତେବେ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ବାଙ୍ଗାଲୋର ଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତେବେ ଏଭଳି ଆଇଟିର ଉଚ୍ଚ ପଦବୀରେ ଥାଇ କିଭଳି ଭାବରେ ହ୍ୟାକରଙ୍କ ଦ୍ୱାରା ହ୍ୟାକ୍ ହେଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ସୂଚନା ଅନୁସାରେ ଏହି ଦୁଇ ଆଇଟି ଅଧିକାରୀ ହ୍ୟାକର ପଠାଇଥିବା କ୍ୟୁଆର୍ କୋଡ୍ରେ କ୍ଲିକ୍ କରିଥିଲେ। ଏହାପରେ ଏମାନଙ୍କ ନିକଟକୁ ଆସିଥିବା ଓଟିପିକୁ ମଧ୍ୟ ହ୍ୟାକରକୁ ଦେଇଥିଲେ। ଅନ୍ୟମାନଙ୍କୁ ସାଇବର ଶିକ୍ଷା ଦେଉଥିବା ଏହି ସାଇବର ଏକ୍ସପର୍ଟମାନେ ଏମିତି ବୋକାମି କଲେ କେମିତି? ହ୍ୱାଟସଆପ୍ ଆକାଉଣ୍ଟ ହ୍ୟାକ୍ ପରେ ମେସେଜ ଆସୁଛି, ପୁଣି ସେହି ମେସେଜକୁ ବିଶ୍ୱାସ କରି କିଛି କର୍ମଚାରୀ ଓ ସମ୍ପର୍କୀୟ ହ୍ୟାକରକୁ ଟଙ୍କା ପଠାଉଛନ୍ତି। ଏସବୁ କିଛି ଅତି ସରଳତା ନା ଅତି ଚାଲାଖି, ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଏ ସମ୍ପର୍କରେ କ'ଣ କହୁଛନ୍ତି ଆଇଟି ଏକ୍ସପର୍ଟ, ଶୁଣନ୍ତୁ।
ସେଥିରେ ହ୍ୱାଟସଆପ୍ ହ୍ୟାକ୍ ହୁଏନି। That is, ସେଇଟା ଗୋଟେ କେସ୍ ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍ସର କେସ୍। ଯଦି ଆପଣଙ୍କ ପାଖକୁ ଗୋଟେ ଆସିଛି ଲିଙ୍କ୍, ଆପଣ ତା ଲିଙ୍କ୍ରେ କ୍ଲିକ୍ କରୁଛନ୍ତି ୟା ଫିର୍ ଆପଣଙ୍କ ପାଖକୁ ଗୋଟେ ପୁସ୍ ମେସେଜ୍ ଆସିଛି, ତାପରେ କ୍ଲିକ୍ କରୁଛନ୍ତି, ତା ଦ୍ୱାରା ଆପଣ ଅପରେଟିଂ ସିଷ୍ଟମ୍ରେ ଥିବା ଭଲନରେବିଲିଟିରେ ଜଣେ ଟ୍ରୋଜାନ୍ ଇନସର୍ଟ କରନ୍ତି ବା ଭାଇରସ୍ ଇନସର୍ଟ କରନ୍ତି। ତାପରେ ଆପ୍ଲିକେସନ୍ର ଡିଟେଲ୍ସ ଆମେ ପାଇପାରିବା, କିନ୍ତୁ ଏଗେନ୍ ହ୍ୱାଟସଆପ୍ର ଡିଟେଲ୍ସ ପାଇପାରିବାନି। ହ୍ୱାଟସଆପ୍ର ଡିଟେଲ୍ସ ପାଇବାକୁ ହେଲେ ଆପଣଙ୍କୁ ସେ 6 ଡିଜିଟ୍ କୋଡ଼୍ ଦରକାର ହେବ, ଯେଉଁଟାକି ଭିକ୍ଟିମ୍ସ ଦେଇଛନ୍ତି। ଦେଲା ପରେ ହିଁ ସିଏ ହ୍ୱାଟସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭେଟ୍ କଲା ପରେ ଆପଣଙ୍କର ହ୍ୱାଟସଆପ୍ ଜଣେ ଆକ୍ସେସ୍ କରିପାରିଛି।
କ୍ରାଇମବ୍ରାଞ୍ଚ ଏହି ମାମଲାରେ ତଦନ୍ତ କରି ହ୍ୟାକରଙ୍କ ପାଖରେ ପହଞ୍ଚି ପାରିବ ତ? ଏମାନଙ୍କଠାରୁ ଟଙ୍କା ଫେରିଆସିବ ତ? ତେବେ ଏହି ସାଇବର ଅଧିକାରୀଙ୍କଠାରୁ କିଛି ଅଫିସିଆଲ ତଥ୍ୟ ହ୍ୟାକ୍ ହୋଇନି ତ? ତଦନ୍ତରୁ ଅନେକ କିଛି କଥା ସାମ୍ନାକୁ ଆସିବାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।